ଆଜି କାର ବର୍ଥଡେ ଭାଇ?
ମୋ ଧନର।
ଆଜି ମୋ ସାନ ଭଉଣୀର ବର୍ଥଡେ।
ଭାଇ ଆସିଲେ। ମତେ ବି ବହୁତ ଖୁସି ଲାଗିଲା।
ଯାଉ।
ଭାବିନଥିଲି ଭାଇ ଆସିବେ ବୋଲି।
ନାଇଁ, ସେମିତି। ତମ ସାନ ଭଉଣୀ ପାଇଁ ତ ଏବେ ଗିଫ୍ଟ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଯଦି ବି ଆପଣମାନେ ଏଇଭଳିଆ ଗିଫ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ତ ହ୍ୟାଲୋ ଏଭ୍ରିୱାନ୍, ତ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ସନ୍ଧ୍ୟାରେ ଭାଇ କ'ଣ ପାଇଁ ନୂଆ ବ୍ଲଗ୍ରେ ଆସିଗଲେ ଭାବୁଥିବେ। କ'ଣ କରିବି? ଆଗେ ମୋ ଫେସ୍ ଦେଖନ୍ତୁ, ଅଫିସରୁ ଆଇଲି କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ। ତ ଆକ୍ଚୁଆଲି ଆଜି ହେଉଛି ମୋ ସାନ ଭଉଣୀ ମୁନିର ଜନ୍ମଦିନ। ତ ମୁନି ମାନେ ଆପଣ ଭାବୁଥିବେ କିଏ? ନାଇଁ, ସୌମ୍ୟ ମୁନି ତ ଆପଣମାନେ ସମସ୍ତେ ଜାଣିଥିବେ, ବେଷ୍ଟ କପୁଲ୍, ଏବେ ଓଡ଼ିଶାରେ ପୁରା ଘାଣ୍ଟୁଛନ୍ତି। ତ ସିଏ ମୁଁ ତାକୁ ସାନ ଭଉଣୀ ଭଳିଆ ଦେଖେ, ତ ତା କଥା ରଖିପାରିଲିନି, ସେ ଇନଭାଇଟ୍ କରିଥିଲା, ବାଧ୍ୟ ହେଇକି ଅଫିସରୁ ଆସିକି ଏବେ ଜଷ୍ଟ ତାଙ୍କ ଘରକୁ ଯିବା ଆଉ ବହୁତ ଏନ୍ଜୟ କରିବା ମୁଁ ତାଙ୍କ ଘରେ, ସୌମ୍ୟ ଭାଇଙ୍କ ଘରେ ବ୍ଲଗ୍ରେ। ତ ସାନ ଭଉଣୀ ପାଇଁ କ'ଣ ଗୋଟେ ତ ଛୋଟ ମୋଟ ନେବାକୁ ପଡ଼ିବ ନା, ଖାଲି ହାତରେ ଗଲେ ଗୋଟେ ଭଲ ଲାଗିବ କି? ଯେହେତୁ ବଡ଼ ଭାଇଟା, ତ ସେଥିପାଇଁ ତାଙ୍କ ପାଇଁ କିଛି ଗୋଟେ ନେବା ପାଇଁ ଆସିଛି। ତାଙ୍କର ଏବେ ଚାଲିଛି କାମ, ସରିନାହିଁ। ତ ଆଗକୁ କ'ଣ ହେଉଛି ରୁହନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ଏ ବ୍ଲଗ୍, ନିହାତି ଜାଣିପାରିବେ। ବହୁତ ମଜା ବି ହେବ ତାଙ୍କ ଘରେ ସମସ୍ତେ ଆମେ ହେଲା। ଭାଇଙ୍କର ନମ୍ବର ତଳେ ମେନସନ୍ କରିଦେବି, ତ ନିହାତି କଣ୍ଟାକ୍ଟ କରିବେ ଭାଇଙ୍କୁ। ଏଇଭଳିଆ ଯଦି ଆପଣ ଚାହିଁଲେ ବି କୋରିୟର କରିପାରିବେ, ଅର୍ଡ଼ର ବି କଲେ ଭାଇ ଆପଣଙ୍କୁ କୋରିୟର ବି କରିପାରିବେ। ତ କେମିତି ଲାଗୁଛି? ମୋତେ ତ ପୁରା ବୋବାଲ ଲାଗୁଛି କାମଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ଯିବା ପାଇଁ ବର୍ଥଡ଼େ ଫଙ୍କସନ୍କୁ। ତ ଆସିକି ସାଙ୍ଗେ ସାଙ୍ଗେ, ଅଫିସରୁ ଆସିକି ସାଙ୍ଗେ ସାଙ୍ଗେ ରେଡ଼ି ହେବା କେତେ କଷ୍ଟ ଆପଣ କୁହନ୍ତୁ। ଦିନମାନ ଅଫିସରେ ଖଟି ଖଟି ଆସିକି ଫେରେ କ'ଣ କରାଯିବ? ତ ଆଉ ଡେରି କାହିଁ କରିବା? ଏମିତିରେ ବି 8:30 ବାଜିଗଲାଣି, ସେମାନେ ସବୁ ରାଗିଯିବେଣି। ତ ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ଡାଇରେକ୍ଟ ଯାଇକି ସୌମ୍ୟ ଘରେ ହିଁ ଦେଖେଇବି ଆପଣଙ୍କୁ, କାହିଁକିନା ଯେହେତୁ ମୋର ହେଲମେଟ୍ର ତ କ୍ୟାମେରା ନାହିଁ, ଆପଣ ଜାଣିଥିବେ। ତ ମୁଁ ତ କାର୍ କିଣିନି, ବାଇକ୍ ଏବେ ବି ଚଲାଉଛି। ତ ସେଥିପାଇଁ ଏବେ ଆଉ ଆପଣଙ୍କୁ ଦେଖେଇ ପାରିବିନି। ଡାଇରେକ୍ଟ ତାଙ୍କ, ବେଶୀ ନାହିଁ, ମୋ ରୁମ୍ ଅଳ୍ପ ବାଟ, ସାୟଦ ମୋ ରୁମ୍ ପାଖରୁ 1 କିଲୋମିଟର ହେବ ବୋଧେ ମୋ ହିସାବରେ। ତ ଚାଲନ୍ତୁ ଯିବା, ବହୁତ ଜଲ୍ଦି ଦେଖାଉଛି ତାଙ୍କ ଘର, ତାଙ୍କ ଲୋକ ପରିବାର, ତାଙ୍କ ମାମା, ସୌମ୍ୟ ଆଉ ମୋ ସାନ ଭଉଣୀକି ସମସ୍ତଙ୍କୁ ଦେଖାଉଛି ମୋ ବ୍ଲଗ୍ରେ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ଯାଇଛି ସୌମ୍ୟ ଭାଇଙ୍କ ଘରେ। ତ ଆମ ଭାଇ ଭାଉଜଙ୍କୁ ତ ଜାଣିଥିବେ, ଏବେ ପୁରା ଘାଣ୍ଟୁଛନ୍ତି ଓଡ଼ିଆ ଅସ୍ମିତାରେ ପୁରା ଯେମିତି ରେକର୍ଡ଼। ଭାଇ, ଓଡ଼ିଆ ଅସ୍ମିତା ରିଲ୍ଟା ଆପଣଙ୍କର କେତେ ଭ୍ୟୁ ଯାଇଛି?
ଭ୍ୟୁ ଯାଇଛି 1 ମିଲିୟନ 7 ପଏଣ୍ଟ।
ଦେଖୁଛନ୍ତି କୋଉଭଳିଆ ଘାଣ୍ଟିଛନ୍ତି ଭାଇ ଭାଉଜ। ତ ଏବେ ଭାଇ ଭାଉଜ ବହୁତ କଷ୍ଟ କରୁଛନ୍ତି, ସମସ୍ତେ ସପୋର୍ଟ କରନ୍ତୁ ଭାଇ ଭାଉଜଙ୍କୁ। ତାଙ୍କ ଆଇଡ଼ି, ଭାଇ, ଆଇଡ଼ି ନା କ'ଣ?
ପ୍ରଦୀପ୍ତ ବେହେରା 015।
ପ୍ରଦୀପ୍ତ ବେହେରା 015। ତ ଦେଖିବେ ତ ଦିଲ ଖୁସି ହେଇଯିବ, ସେଠି ସାଙ୍ଗେ ସାଙ୍ଗେ ଫଲୋ କରି ରଖିଦେବେ। କାହିଁକିନା ଖୁଦ୍ ମୁଁ ନିଜେ ଭାଇକି ଆଗରୁ ଫଲୋ କରି ରଖିଥିଲି ତାଙ୍କ ଭିଡ଼ିଓ ଦେଖିବା ପାଇଁ। ମୋତେ ତ ଖାସ କରି ଭାଇ ଭାଉଜଙ୍କର ଭିଡ଼ିଓ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ସମସ୍ତେ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭାଇ ଭାଉଜଙ୍କୁ ସପୋର୍ଟ କରନ୍ତୁ। ଏଇ କ'ଣ ନେଇକି ଚାଲିଗଲୁ? ତ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଭାଇଙ୍କ ଘରେ। ତ ଆଜି କେତେ ଖୁସି ତମ ଧନର ବର୍ଥଡେ?
ବହୁତ ଖୁସି, ବହୁତ ଖୁସି।
ପିଲାର ତଣ୍ଟି ପଡ଼ିଯାଇଛି ଆଜି ମୁନି ପାଇଁ।
ନା, ମୋ ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ।
ଦେହ ଭଲ ନାହିଁ ଆଜି। ଆକ୍ଚୁଆଲି ପହରଦିନ ତାର ସୁଟ୍ ଥିଲା ନା, ପହରଦିନ ସୁଟ୍ ସାରିକି ଆସିକି ଫେର ଏଠି ଏତେ ଆରେଞ୍ଜ କରିବା ବର୍ଥଡେ ପାଇଁ, କ'ଣ କରିବ ବିଚାରା ଏକାଟା, ମାନେ ଏକାଟିଆ ଯେ ପୁରା ଫସି ଯାଉଛି।
ତ ଏଇଟା ବ୍ଲଗ୍ରେ ପକେଇଦେବ, ଆଉ କ'ଣ କହିବି ଏ ଭାଇ।
ତ ଯିବା, ସବୁ ରେଡ଼ି ତ?
ରେଡ଼ି, ରେଡ଼ି।
ରେଡ଼ି, ଯିବା ଆଗେ ତାର।
ସବସ୍କ୍ରାଇବ୍ କର। ଆଉ କ'ଣ କହିବି, ଆଉ କ'ଣ କହିବିନି।
ଆକ୍ଚୁଆଲି ମାନେ ତଣ୍ଟି ପଡ଼ିଯାଇଛି, ମାନେ ସୁଟ୍ରୁ ଆସିକି ରାତି ଅନିଦ୍ରା ହେଇକି ତା ତଣ୍ଟିଟା ପଡ଼ିଯାଇଛି ହେଲା।
ତଣ୍ଟି
ସେ କାଲି ତାର ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଥିଲା। ତ ଯିବା ଏବେ।
ଲାଇକ୍ କର ବାସ୍।
ଲାଇକ୍। ଭାଇ ଆଜି ବହୁତ ଖୁସି ଥିଲେ, ମନ ଇଚ୍ଛା ଧୁମ୍ ଡ୍ୟାନ୍ସ କରିଛନ୍ତି ଆଜି ସୌମ୍ୟ ଭାଇ। ବହୁତ ଏନ୍ଜୟ କଲୁ ଆମେମାନେ ମୁନିଙ୍କ ଜନ୍ମଦିନରେ।
ମୁଁ ଆପଣଙ୍କୁ କହିବି ପାରିବିନି, ଆମେମାନେ ଏତେ ଏନ୍ଜୟ କରୁଛୁ, ଏତେ ଏନ୍ଜୟ କରୁଛୁ। ଲାଷ୍ଟକୁ ଏବେ ଆମ ଭଉଣୀ ଏଣ୍ଟ୍ରି କଲେ। ତାଙ୍କର ଏଣ୍ଟ୍ରିଟା ଦେଖନ୍ତୁ। ଓ ସୌମ୍ୟ ଭାଇ ପୁରା ବାଣ ଫାଣ ଫୁଟେଇକି ପୁରା ଛିନଛତ୍ର କରୁଛନ୍ତି।
ବ୍ଲକ୍ କର, ମୋ ବ୍ଲକ୍ କର, ମୋ ବ୍ଲକ୍ କର। ହଉ, ବ୍ଲକ୍ କର, ମୋ ବ୍ଲକ୍ କର। ଏଇଟା।
ଆରେ, କ୍ୟାଣ୍ଡେଲ ଲଗାଇନି ବେ।
କ୍ୟାଣ୍ଡେଲ କାଇଁ?
କ୍ୟାଣ୍ଡେଲ କାଇଁ?
କ୍ୟାଣ୍ଡେଲ ଟା ଆଣୁ, ର ର ର, କ୍ୟାଣ୍ଡେଲ କାଇଁ?
କ୍ୟାଣ୍ଡେଲ କାଇଁ? କ୍ୟାଣ୍ଡେଲ ନାହିଁ। Happy birthday to you, happy birthday to you. Wow, ଦେଖନ୍ତୁ, ଓ କି ମୌସୁମ ଭାଇ! ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ସେଇ ଟାଇମ୍ରେ ଏବେ ରାତିରେ ବାଣ ଟିକେ ଫୁଟେଇବା, ଓହୋ, ସୌମ୍ୟ ଭାଇଙ୍କ ଛାତ ଉପରେ। ତାପରେ ମୋ ସାନ ଭଉଣୀ ସମସ୍ତଙ୍କୁ କେକ୍ ଖୁଆଇଦେଲେ। ତ ସୌମ୍ୟ ଭାଇ ପୁରା ଖୁସିରେ ପାଗଳ ହେଇଗଲେଣି। ତାପରେ ଏବେ ଦେଖନ୍ତୁ, ମୋ ସାନ ଭଉଣୀ ଆଣିକି ମୋତେ ଟିକେ କେକ୍ ଖୁଆଇଦେଲା। ତ ମୁଁ ବି ତାକୁ ଟିକେ ବି କେକ୍ ଖୁଆଇଦେଲି। ତ ଦେଖନ୍ତୁ, ଆଁ କରୁଛି କେମିତି। ତ ବହୁତ ମଜାମସ୍ତି କଲୁ ସେଦିନ। ଏତେ ସମୟ ପରେ ଏବେ ଆସିଗଲା ଦେଖନ୍ତୁ ମେନ୍ ଜିନିଷ। ଯେହେତୁ ଏବେ ମୋ ସାନ ଭଉଣୀ ଆଉ ସୌମ୍ୟ ଦେଖନ୍ତୁ ଏବେ କେମିତି ଡ୍ୟାନ୍ସ କରିବେ। ମୁଁ ଗୀତ ବଜେଇ ପାରୁନି ଗୀତଟା, ତ ମୁଁ ଖାଲି ଭଏସ୍ରେ କହୁଛି। ଯେହେତୁ ଗୀତ ଏମିତି ହେଇଥିଲା, ଓ ଆପଣମାନେ ଦେଖିକି ନିହାତି ଜାଣିପାରୁଥିବେ ଇଏ କେଉଁ ଗୀତ। ତ ବହୁତ ମଜାମସ୍ତିରେ ଭିତରେ ଦୁଇ ଜଣ ପୁରା ଡ୍ୟାନ୍ସରେ ଭଜିଗଲେ। ୱାଓ, ତାଙ୍କ ଡ୍ୟାନ୍ସ ଦେଖିକି ଆଉ ବାକି ଆମେ ସମସ୍ତେ ବି ଡ୍ୟାନ୍ସ କରିବାରେ ଲାଗିଲୁ। ଏଇ ବା ଆଈ ବସିଛନ୍ତି। ଆଈ ଆସିକି ଯୋଗ ଦେଇ ଦେଇଛନ୍ତି।
ଗୀତ ବଜା, ଗୀତ ବଜା, ଗୀତ ବଜା। ବାଳ।
ତ ଫାଇନାଲି ବହୁତ ସାରା ଏନ୍ଜୟ ହେଇଗଲା। ତ ମୁଁ ଭାବିନଥିଲି ଏତେ ସାରା ଏନ୍ଜୟ ହେବ ଏଠି। ବହୁତ ଖୁସି ଲାଗିଲା କି ଆସିକି ମୁଁ ମୋ ସାନ ଭଉଣୀ ବର୍ଥଡେରେ।
ମତେ ବି ବହୁତ ଖୁସି ଲାଗିଲା।
ହବନି। ମୁଁ ଆକ୍ଚୁଆଲି ଭାଉଜ ତ ଗାଁରେ ଅଛନ୍ତି ନା, ମୁଁ ତ ଜାଣିଛୁ ମୁଁ ଘରେ ହିଁ ଏଠି ଏକା ଅଛି। ବବିତା ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଥିବେ ଗାଁରେ ପଳେଇ ଯାଇଛନ୍ତି ସେପଟରେ। ତ କାଲି ଆକ୍ଚୁଆଲି ଆମର ମ୍ୟୁଜିକ୍ ଭିଡ଼ିଓ ଗୋଟେ ସୁଟ୍ ଅଛି, ହେଲା?
କାଲି?
ହଁ, ଲକ୍ଷ୍ମୀ ପ୍ରତିମା, ଯୋଉଟାକି ସାନ ଝିଅ ବର୍ଥଡେ ଦିନ ରିଲିଜ ହେଉଛି।
ବର୍ଥଡେ ଦିନ ରିଲିଜ ହବ।
ଆକ୍ଚୁଆଲି ମୁଁ ମାନେ ମୁନିକି ଫୋର୍ସ କରିଥାନ୍ତି ମୋ ସାନ ଭଉଣୀ ଯିବା ପାଇଁ। ମୁଁ ଜାଣିଛି ତା ଦେହର କିଛି ପ୍ରୋବ୍ଲେମ୍ ଯୋଗୁରୁ, ତାର ପ୍ରୋବ୍ଲେମ୍ ମାନେ ତା ଦେହ ଖରାପ, ଯେଉଁ ଫଳରେ କି ମୁଁ ତାକୁ ଫୋର୍ସ କରୁନି ଯିବା ପାଇଁ। କିନ୍ତୁ ମୋ ଭାଇ ମୁନି କି ମାନେ ସୌମ୍ୟକୁ ହିଁ ମୁଁ ଫୋର୍ସ କରିବି, ନୋ ପ୍ରୋବ୍ଲେମ୍ ହେଲା। ଇଏ ତ ଯିବ, ଭାଇକି ନେଇକି ଯିବ ହେଲା, କାହିଁକିନା ଇଏ ତ ଆମର ମେନ୍, ମାନେ କ'ଣ କହିଲ, ରାମ ସହିତ ହନୁମାନ। ତ ଇଏ ନେଇକି ଯିବ ହେଲା। ବାଇକ୍ ଯଦି ପ୍ରୋବ୍ଲେମ୍ ହେଲା, ମୁଁ ଗାଡ଼ି ବୁକ୍ କରିଦେବି ତମ ପାଇଁ, ଆରାମସେ ତମେ କାରରେ ଯିବ। ମୁଁ ଏଠି କାର୍ ବୁକ୍ କରିଦେବି।
କୋଉଠି?
ଭଦ୍ରକ।
ଭଦ୍ରକ।
ଆରାମସେ ଯିବ।
କାର ବୁକିଂ କଲେ ଭାଉଜ ବି ଯାଇପାରିବେ।
ନାଇଁ, ଭାଉଜ ନ ଯାଉ, ତା ପାଇଁ ମୁଁ ଚାହେଁନି ହେଲା। ମୋ ସାନ ଭଉଣୀଟା, ତା ଦେହ ଆକ୍ଚୁଆଲି ଖରାପ। ଆଜି ମୁଁ ପାର୍ଟି କଲି କି ନାହିଁ? ମୁଁ ପାର୍ଟି କଲି। ଯଦି ବିଶ୍ୱାସ ନାହିଁ ମାମାଙ୍କୁ ପଚାର। ମୁଁ ଆକ୍ଚୁଆଲି କହିଲି କି ନା, ତାକୁ ସେ ଯାଇ ରେଷ୍ଟ ନେଉ। ତ thank you, ବହୁତ ଖୁସି ଲାଗିଲା ତମ ବର୍ଥଡେକୁ ଆସିକି। ତ ଭଗବାନ କରନ୍ତୁ ସବୁବେଳେ ତମେ ସେମିତି ଖୁସିରେ ହିଁ ଥାଅ, ଦି ଜଣ ଲାଇଫଟା ବହୁତ ଏନ୍ଜୟ କର, no Problem.
Thank you. Thank you so much.
ତ ରହୁଛି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ ଅଲ୍। ଯାଉଛି ରେ।
ହଁ।
ଟାଟା, ଆଜିବା।
ତମେ ଯା, ମୁଁ ଛାଡ଼ିଦେବି ଏଠି। ହଉ ଭାଇ, ଏବେ ଯିବେ। ଖାଇଲେ ଟି?
ଖାଇ ଦେଇଛି ପେଟେ। ତମର ବିରିୟାନୀ ଫିରିୟାନୀ କରିଥିଲ, ପୁରା ମସ୍ତ ଲାଗିଲା। ବିରିୟାନୀଟା କୋଉଠି ମଗେଇଥିଲ କିରେ?
ମଗେଇଥିଲୁ ପରା, ଏ ଯୋଉ ଆମର ଲତିକା।
ଲତିକାରେ।
ହଁ, ଲତିକାରେ।
ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା ଖାଇବା। ମାନେ ତ ଫ୍ରେଣ୍ଡସ୍, ରହୁଛି, ଗୁଡ୍ ନାଇଟ୍ ଅଲ୍।